କେତେ ହେଇଛି?
ବାବା, କେତେ ଖଜୁରୀ କୋଳି ତୋଳିକି ଆଣିଲାଣି। ତୁ କିସ କରୁଛୁ? ତିଆରି କରୁଛେ ଆମେ।
ଗୋଟେ ମୋବାଇଲ ସେଟା କଲେ।
ମତେ ଦେଖ।
ଓମ୍ ଜୟ ଶ୍ରୀ।
ଏବେ ମହାପ୍ରଭୁଙ୍କର ଘଷା ଚାଲିଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସକାଳେ ସକାଳେ ଆମ ଝିଆରୀ ଦୁଇ ଜଣ କ'ଣ କରୁଛନ୍ତି ବାଡ଼ିରେ, ଆମେ ଯାଇକି ଦେଖିବା। ସେ ମୋତେ ଦେଖିକି ଦୌଡ଼ିକି ଆସୁଛନ୍ତି, ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ ତମେ ଦୁଇ ଜଣ?
ହେଇ, ଆମେ ଖଜୁରୀ କୋଳିର ଖଜୁରୀ ଗଛରେ ଏଇ ଦେଖନ୍ତୁ କୋଳି କେତେ ହେଇଛି।
ବାବା, କେତେ ଖଜୁରୀ କୋଳି ତୋଳିକି ଆଣିଲାଣି। ତୁ କିସ କରୁଛୁ?
ଖଜୁରୀ
ଖଜୁରୀ କୋଳି ତୋଳିଛୁ? ଆଉ ଖଜୁରୀ ଗଛ ହେଇ ହଁ ଢେର ତୁଳିଲାଣି। ଆଉ କିସ ଦେଖ, ଦେଖିଆ ମତେ ଦବେ ସେମାନେ। ପଡ଼ିଗଲା ଲୋ। କେତେ ଖଜୁରୀ କୋଳି ତୋଳିଲେ ଖୁଣ୍ଟୁଛି ଆଉ ସେ।
ସେତିକି।
ଏଇଟା କଞ୍ଚା କଞ୍ଚା ପକେଇ ଦଉଛୁ କେତେ। ମୋ କାନିର କାନିର ଦବୁ। ଏତେ ଗୁଡ଼ାକ ମୁଁ ଆଜି ତାଙ୍କ ପାଖରୁ ନେଇକି ଯିବି ଖାଇବା ଖଜୁରୀ କୋଳି। ଆଉ ଆମର ଏଠି ଗଛ ହେଇଛି, ଯେଉଁଠି ମୁଁ ମ୍ୟାକ୍ସିମମ୍ ରିଲ୍ କରେ ଆମର ଏଇ ଯେଉଁ ବାଡ଼ିରେ, ସେଇଠି ହିଁ ହେଇଛି। ଏଠି ଗୋଟେ ହେଇ ମୋ ପଛରେ, ଆଉ ଏଟା ତ ଗୋଟେ ଏଇ ଏଟା ପୁରା ଗୋଟେ। ଏତେ ଗୁଡ଼ା ଖଜୁରୀ କୋଳି ମିଳିଛି ଆଜି ମୋତେ।
ଏତିକି ନେଇଯିବା।
ସାନ ପୁଅ ମୋର ପାଠ ପଢ଼ୁଛି, ତାକୁ ବି ଖଜୁରୀ କୋଳି ନେଇକି ଦେଲି, ସେ ବି ଖାଇଲା। ସାବିତ୍ରୀ ବ୍ରତ ପାଇଁ ମୁଁ ଅର୍ଡ଼ର କରିଥିଲି ଶାଢ଼ୀ ଆଉ ଡ୍ରେସ୍, ଆଜି ଆସିକି ପହଞ୍ଚୁଛି, କାହିଁକିନା ମୋର ଟିକେ ଲେଟ୍ ବି ହେଇଯାଇଥିଲା ଅର୍ଡ଼ର କରିବାକୁ। ଆଜି ଆସିକି ପହଞ୍ଚି, କେମିତି ହେଇଛି ଟିକେ ଦେଖିବା ନିହାତି ଖୋଲିକି। ଚାଲନ୍ତୁ ଦେଖିବା। ଶାଢ଼ୀ ଠାରୁ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ଡ୍ରେସ୍ର ଦୁପଟ୍ଟା, ପ୍ୟାଣ୍ଟ, ତା ଯେଉଁ ଉପରଟା ସାଲୱାରଟା ବହୁତ ସୁନ୍ଦର ହେଇଛି। ଏତେ କମ୍ ପ୍ରାଇସ୍, ମାତ୍ର 451 ନେଇଥିଲା। ଆଉ ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା, ମେଟେରିଆଲ୍ ବି ବହୁତ ସୁନ୍ଦର। ତାପରେ 4ଟା ବେଳକୁ ଆମର ଯେଉଁ ଗଛ, ମୋର ଏତେ ଗଛ ଗୁଡ଼ାକ ପୁରା ଧଳା ଜଉଆ ହେଇଯାଇଛି, ତେଣୁ ସେଠି ଟିକେ ବିଷ ସ୍ପ୍ରେ କଲି। ଯେଉଁ ଧଳା ଜଉ ମୋର ଯେଉଁ ଗଛ, ଫୁଲ ଗଛରେ ବହୁତ ଧଳା ଜଉଆ ହେଇଛି, ତେଣୁ ବର୍ତ୍ତମାନ ଏଇ ଦୁଇଟା ମେଡ଼ିସିନ ମୁଁ ଆଣିଛି, ୟାକୁ ଦୁଇଟାକୁ ମିଶେଇକି 2 ଲିଟର ପାଣିରେ ସ୍ପ୍ରେ କରିବି। ମୁଁ ଆଗରୁ ବି ପକେଇଛି, ନିହାତି ପୁରା ଛାଡ଼ିଯାଏ, ପୁରା ପଳେଇବ। ଆଉ ମୁଁ ବହୁତ ଦିନ ହେଲା ଗଛରେ ପକେଇନି, ତେଣୁ ଆଜି ଏଇଟା ପକେଇବା। ଚାଲନ୍ତୁ ତାହେଲେ ଦେଖିବା, ପକେଇବା। ସନ୍ଧ୍ୟାବେଳକୁ ଆମେ ଗଲୁ ମୋର ଜଣେ କ୍ଲୋଜ୍ ଭଉଣୀ ତାଙ୍କ ଘରକୁ, ତାଙ୍କର ଶନିମେଳା କରିଥିଲେ, ତେଣୁ ଆମେ ସେଠିକୁ ଗଲୁ। ସେଠି ଯାଇକି ତାଙ୍କ ପୂଜା ଆଟେଣ୍ଡ କରିଥିଲୁ। ତାପରେ ଆମେ ଫେରିଥିଲୁ। ଫେରିଲା ବେଳକୁ ପୁଅ ସାଇକେଲରୁ, ପୁଅ ବି ଯାଇଥିଲା, ବଡ଼ ପୁଅ ଦେଇଥିଲି।
ଟିକେ ବାମ୍ ମୁଁ ଲଗେଇ ଦେଇଥିଲି।
ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ବାଏ।
ମହାପ୍ରଭୁଙ୍କର ଘଷା ଚାଲିଛି।